ଯାଜପୁର ଜିଲ୍ଲା କଳିଙ୍ଗନଗର ଜୀନ୍ଦଲ କାରଖାନା ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। ତାଙ୍କୁ ସ୍ୱାଗତ କରିବା ପାଇଁ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଏବଂ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପରେ ତାଙ୍କୁ ସାକ୍ଷାତ କରିବା ସହ 6 ଦଫା ଦାବି ସମ୍ବଳିତ ପ୍ରସ୍ତାବ ଦେଇଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକମାନଙ୍କ ଉନ୍ନତି ପାଇଁ ଭାରତୀୟ ଜନତା ଦଳ ସଦାସର୍ବଦା ଚେଷ୍ଟିତ ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ତେବେ ମନ୍ତ୍ରୀଙ୍କ ଗସ୍ତରେ ଜୀନ୍ଦଲ କାରଖାନାର ବହୁ କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
देखिए, आप जानते हैं कि हमारे देश में स्टेनलेस स्टील के बहुत कम यूनिट हैं और इसमें हमारा जो ये जशपुर में जिंदल स्टेनलेस स्टील की जो यूनिट है, काफ़ी बड़ी यूनिट है और इसलिए हम आए हैं देखने के लिए भी। प्रधानमंत्री जी की सोच है कि हमारे देश की जितनी आवश्यकता है, उस सबको हम लोग अपने देश में उसका उत्पादन कर पूरा करें।
ସମସ୍ୟା ତ କଳିଙ୍ଗନଗରରେ ବହୁତ। ପ୍ରଥମେ ଆମେ ଦାବି ଦେଇଛୁ 6ଟି ଦାବି, ମୁଖ୍ୟତଃ ଲୋକାଲ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଦ୍ୱିତୀୟରେ ଦାବି ଦେଇଛୁ ଆପଣଙ୍କର ଗୋଟେ କ୍ୟାନ୍ସର ହସ୍ପିଟାଲ ଏଠି କରାଯାଉ, କାରଣ କ୍ରୋମ୍ 92% କ୍ରୋମ୍ ଗଚ୍ଛିତ ଅଛି ସୁକିନ୍ଦା ଏରିଆରେ ଏସିଆ ମହାଦେଶର। ଆଉ ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯାଉ, ହଁ, ଟ୍ରମା କେୟାର ବି ମଧ୍ୟ କରାଯାଉ ଏଠି, ସେଟା ମଧ୍ୟ ଦିଆଯାଇଛି।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।